ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିବା ପିଏମ୍ କିଷାନ ତରଫରୁ ଆସିବାକୁ ଯାଉଥିବା 19ତମ କିସ୍ତି ବିଷୟରେ, ଯାହାକୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଲୋକ ପାଇପାରିନାହାନ୍ତି, ଯାହାମାନଙ୍କୁ 38,000 ଟଙ୍କା ମିଳିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ପିଏମ୍ କିଷାନ 2019ରୁ ଷ୍ଟାର୍ଟ ହୋଇଥିଲା। ଯେଉଁ ଭାଇ ଭଉଣୀମାନେ କାଳିଆ ଯୋଜନାରେ ପାଉଥିଲେ, କିନ୍ତୁ ପିଏମ୍ କିଷାନ ତରଫରୁ ପଇସା ପାଉନଥିଲେ, ଠିକ୍ ଅଛି। ଏବେ ସେ ସୁଯୋଗ ଆସିଯାଇଛି ଯେ କି 2019ରୁ 2024 ମଧ୍ୟରେ ଯେତିକି କିସ୍ତି ଥିଲା, ଠିକ୍ ଅଛି, 2019ରୁ 2024 ମଧ୍ୟରେ ଆମର 19ଟା କିସ୍ତି ହେଉଛି। 19ଟା କିସ୍ତି ମାଧ୍ୟମରେ 38,000 ଟଙ୍କା, 2000 ଟଙ୍କା ଲେଖାଏଁ ହେଲା ବେଳକୁ 38,000 ଟଙ୍କା ହେଉଛି, ଯାହାକି ଆପଣମାନେ ପାଇପାରିବେ। ଚାଲନ୍ତୁ ଜାଣିବା କିଭଳି ଭାବରେ ଆପଣ ପାଇପାରିବେ। ପୂର୍ବରୁ ଥିଲା କାଳିଆ ଯୋଜନା। କାଳିଆ ଯୋଜନାରେ ଯେଉଁମାନେ ପଇସା ପାଉଥିଲେ, କିନ୍ତୁ ପିଏମ୍ କିଷାନ ତରଫରୁ ପଇସା ପାଉନଥିଲେ। ଏବେ ଆପଣ ଚେକ୍ କରିପାରିବେ ଯେ ଆମର ଲିଷ୍ଟ ଆସିଛି କି ନାହିଁ। ଯଦି ନ ଆସିଥାଏ, ପ୍ରଥମେ ଯାଇ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିଦେବେ। ଷ୍ଟାଟସ୍ଟି ଚେକ୍ କରିଦେଇ ସାରିଲା ପରେ ଆପଣ ଜାଣିବେ ଆପଣଙ୍କର ହେଲା କି ନାହିଁ, ଠିକ୍ ଅଛି। ଚାଲନ୍ତୁ ଷ୍ଟାଟସ୍ଟିକୁ କିଭଳି ଭାବରେ ଚେକ୍ କରିବେ ଜାଣିବା। ତଳକୁ ତଳକୁ ସ୍କ୍ରଲ୍ କରି ଆସିବେ। ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ଏଇଠି ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ, ଠିକ୍ ଅଛି। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ବେନିଫିସିଆରୀ ଉପରେ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯାହାକି ଆପଣ ଷ୍ଟେଟ୍ ଦେବେ। ଚାଲନ୍ତୁ ଷ୍ଟେଟ୍ଟି ଦେଇଦେବା। ଷ୍ଟେଟ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ଷ୍ଟେଟ୍ ଦେଇଦେବେ, ଠିକ୍ ଅଛି। ଷ୍ଟେଟ୍ ଦେଇସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବି ଦେଇଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ବି ଡିଷ୍ଟ୍ରିକ୍ଟ ଦେଇଦେବେ। ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ସବ୍ ଡିଷ୍ଟ୍ରିକ୍ଟ ବି ଦେଇଦେବେ। ସବ୍ ଡିଷ୍ଟ୍ରିକ୍ଟ ବି ଦେଇଦେବେ। ତାରେ ବ୍ଲକ ଦେଇଦେବେ। ବ୍ଲକ ଦେଇଦେବେ। ବ୍ଲକ ଦେଇସାରିଲା ପରେ ଆପଣଙ୍କର ଭିଲେଜ ଦେଇଦେବେ। ଦେଇଦେଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳୁଥିବ। ଆପଣ ଜାଣିବେ ଆମର କେଉଁ ନୂଆ ହୋଇଛି, କିନ୍ତୁ ଆମେ ଜାଣିବା କିଭଳି, ଠିକ୍ ଅଛି। ଦେଖିପାରୁଥିବେ ଅଜୟ କୁମାର ସାହୁ, ଯିଏକି ଏମ୍ ଉପରେ, ଜେଣ୍ଡର ଉପରେ ଦେଖିପାରୁଥିବେ ଜେଣ୍ଡର ଏମ୍ ଅଛି। ସିଏ ଆଗରୁ ପାଉଥିଲେ, ଏବେ ବି ମଧ୍ୟ ତାଙ୍କର ଲିଷ୍ଟ ଅଛି, ଏବେ ବି ସେମାନେ ପାଉଛନ୍ତି, ଠିକ୍ ଅଛି। ଏଇ ଦେଖନ୍ତୁ ଆଶାମଣି ସାହୁ, 3 ନମ୍ବରରେ ଯିଏ ଅଛି ଆଶାମଣି ସାହୁ, ତାଙ୍କର ଯେଉଁ କୌଣସି ବି ଏଠି କୌଣସି ବି ଜେଣ୍ଡର ଉପରେ କୌଣସି ଏମ୍ କିଛି ଲେଖା ହେଇନି, ଏଫ୍ କିମ୍ବା ଏମ୍ କିଛି ଲେଖା ହେଇନାହିଁ। ସେମାନେ ଜାଣିନେବେ ଯେ ସେମାନଙ୍କର ନୂଆ ଏଡ୍ ହେଇଛି, ଠିକ୍ ଅଛି। ଆପଣ ଏଇଭଳି ଭାବରେ କରିକି ଆପଣ ଜାଣିପାରିବେ। ସର୍ବପ୍ରଥମେ ଆପଣ eKYC କରାନ୍ତୁ। eKYC କଲା ପରେ ଆପଣ କୃଷକ ଓଡ଼ିଶା କରନ୍ତୁ। କୃଷକ ଓଡ଼ିଶା କଲା ପରେ ଆପଣ ଯେଉଁ ସିଏମ୍ କିଷାନ ପକେଇଥିବେ, ସିଏ ଅଟୋମେଟିକ୍ ଭାବରେ ସିଏମ୍ କିଷାନରେ ଅପଲୋଡ଼ ହୋଇଯିବ। ଆପଣଙ୍କର କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ନାହିଁ, ଜଲ୍ଦି ଯାଇ ବ୍ୟାଙ୍କରେ କରିନିଅନ୍ତୁ। କରିସାରିଲା ପରେ ଆପଣ କୃଷକ ଓଡ଼ିଶା କରି ସିଏମ୍ କିଷାନରେ ପକାଇ ଆପଣ ପିଏମ୍ କିଷାନ ଅଟୋମେଟିକ୍ ପଇସା ପାଇପାରିବେ, ଯାହାକି 19ତମ କିସ୍ତି ଆପଣଙ୍କୁ 38,000 ଆକାରରେ ମିଳିପାରିବ, ଯାହାକି ଆସ୍ତେ ଆସ୍ତେ ବା ଧୀରେ ଧୀରେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର୍ ହେଇଯିବ। ଧୀରେ ଧୀରେ କରି ଟ୍ରାନ୍ସଫର୍ ହେବ। ଆପଣ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ 19ତମ କିସ୍ତି ଲାଗିପାରିବ ନାହିଁ। ଭିଡ଼ିଓଟିକୁ ଭଲ ଲାଗିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ସର୍ବପ୍ରଥମେ ଓଡ଼ିଆରେ ଆମ ଭାଷାରେ ଚ୍ୟାନେଲ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଜୟ ଜଗନ୍ନାଥ।